ବରଗଡ଼ ସୁଭାଷନଗର କେନାଲରୁ ଅଜଣା ଶବ ଉଦ୍ଧାର। ସୋମବାର ସନ୍ଧ୍ୟା 6ଟା ସମୟରେ ବରଗଡ଼ ସହରସ୍ଥିତ ସୁଭାଷନଗର କେନାଲରୁ ଏକ ଅଜଣା ଶବ ଭାସମାନ ଅବସ୍ଥାରେ ଉଦ୍ଧାର ହୋଇଛି। ସ୍ଥାନୀୟ ଲୋକେ ଶବ ଉଦ୍ଧାର କରିବା ସହ ପୋଲିସକୁ ଯୋଗାଯୋଗ କରିଥିଲେ। ଘଟଣାସ୍ଥଳରେ ଟାଉନ ପୋଲିସ ପହଞ୍ଚି ଶବକୁ ଉଦ୍ଧାର କରିଛି। ଆମ୍ବୁଲାନ୍ସ ପହଞ୍ଚି ଶବକୁ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଛି। ତେବେ ଏହା ହତ୍ୟା ନା ଆତ୍ମହତ୍ୟା, ବର୍ତ୍ତମାନ ଯାଏଁ ତାହା ସ୍ପଷ୍ଟ ହୋଇନାହିଁ। ବରଗଡ଼ ଟାଉନ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଆମେ ଆଉଥରେ କହି ରଖୁଛୁ, ବରଗଡ଼ ସୁଭାଷନଗର କେନାଲରୁ ଅଜଣା ଶବ ଉଦ୍ଧାର ହୋଇଛି। ସୋମବାର ସନ୍ଧ୍ୟା 6ଟା ସମୟରେ ବରଗଡ଼ ସହରସ୍ଥିତ ସୁଭାଷନଗର କେନାଲରୁ ଏକ ଅଜଣା ଶବ ଭାସମାନ ଅବସ୍ଥାରେ ଉଦ୍ଧାର କରାଯାଇଛି। ସ୍ଥାନୀୟ ଲୋକେ ଶବଟିକୁ ଉଦ୍ଧାର କରିବା ସହ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଟାଉନ ପୋଲିସ ପହଞ୍ଚି ଶବକୁ ଉଦ୍ଧାର କରିଛି। ଆମ୍ବୁଲାନ୍ସ ପହଞ୍ଚି ଶବକୁ ବ୍ୟବଚ୍ଛେଦ ନିମନ୍ତେ ଡାକ୍ତରଖାନାକୁ ନେଇଛି। ତେବେ ଏହା ହତ୍ୟା ନା ଆତ୍ମହତ୍ୟା, ବର୍ତ୍ତମାନ ଯାଏଁ ଏହା ଅସ୍ପଷ୍ଟ। ବରଗଡ଼ ଟାଉନ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ବରଗଡ଼ରୁ ଆଲୋକ ସାହୁଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।